କହିବା କଥା, ଯୋଉ ମମିତା କେସ୍ରେ ସେ ଯୋଉ ବିଜେପି ବାଲା ଆନ୍ଦୋଳନ କଲେ, ଆମର ଅଳ୍ପ ପିଲା ଯାଇ ଗଲେ, କାହିଁକି ଇଣ୍ଡିଆ ସାରା କାହିଁ ପିଲା ଆଇଲେନି?
ହଁ। ହଁ ହଁ
କାହିଁକି ଆଇଲେନି?
ହଁ, ସେଇଟା ଆକ୍ଚୁଆଲି ଗୋଟେ ଗବେଷଣା କରିବା କଥା।
ଅଣ୍ଡା କାହିଁ, ଅଣ୍ଡା ଫୋପଡ଼ା କାହିଁ କମିଗଲା?
କାହିଁକି କମିଗଲା?
ମୁଣ୍ଡ ଫୁଣ୍ଡ ଖରାପ ନା କ'ଣ? ଆମର କ'ଣ ବଜେଟ୍ ଅଛି? ଅଣ୍ଡା ରେଟ୍ ଆସି କେତେ ହେଲାଣି ଜାଣିଛୁ? 7 ଟଙ୍କା ହେଲାଣି ଗୋଟା ଅଣ୍ଡା। ହଉ, ଟମାଟର ପକେଇଥାନ୍ତେ, ଟମାଟର ପୁରା କିଲୋ ଆସିଗଲାଣି 70 ଟଙ୍କା। ସେ ଅଣ୍ଡା ରେଟ୍ ଯା, ଟମାଟର ସେଇଆ ଗୋଟା ପଡ଼ିଯାଉଛି 6-7 ଟଙ୍କା।
ନାଇଁ, ସତ କଥା।
ପକେଇବ?
ନା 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 ନା
ଆଉ ତାହେଲେ ଦଳର ପୁଣି ଭବିଷ୍ୟତ ଦେଖିବୁ ନା ନାଇଁ? ତାହେଲେ ଆମର ଯିଏ ମୁଖିଆ ସଭାପତି।
ତାହେଲେ କନିଆରୀ ମଞ୍ଜି ଫୋପଡ଼ା ଆଉ।
ଫୋପଡ଼ା ଆଉ।
ଏ ସେଟା ବିଷାକ୍ତ ଜିନିଷ, ସେଟା କାହିଁ ଫୋପାଡ଼ିବ? ଆମ ଦଳ କ'ଣ ଏତେ ତଳକୁ ପଳେଇଲା କନିଆରୀ ମଞ୍ଜି ଫୋପାଡ଼ିବ?
ତାହେଲେ ଚିନି କିଲେ ଲେଖା ଫୋପଡ଼ା ଆଉ।
କିଛି ଫୋପଡ଼ା ହବା ଦରକାର ନାହିଁ। ମୁଁ ଏଉଠୁ ବାଇଟ୍ ଦେବି, ସେଉଠୁ ଶୁଣିବେ ବିରୋଧୀ ଦଳ, ଶାସକ ଦଳ ସମସ୍ତେ ଶୁଣିବେ, ନିଷ୍ପତ୍ତି ନେବେ।
କଂଗ୍ରେସ କମିଂ।
ଫାଇଟ୍ ହବ।
ଫାଇଟ୍ ସିଓର।
ହବ।
ଆସ।
କ'ଣ?
ଆରେ ମୁଁ ସେମିତି ତାତିକି କହିବି।
ତୁ ଯେମିତି ଡାକିଲୁ ମୁଁ ଭାବୁଛି ମାଡ଼ି ପଳେଇବି ତୋ ସାଙ୍ଗରେ। ଶୁଣୁ, ପ୍ରତ୍ୟେକ ଦିନ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ଇଏ ସୁରବାବୁ କ'ଣ କହିଛନ୍ତି କି? ମାନେ ତାଙ୍କର କେତେ ଧ୍ୟାନ ଦେଖ, ସାରା ଓଡ଼ିଶା ଚଳେଇବା ଭିତରେ ମୁଁ କ'ଣଟା କହିଲେ ସେ ଶୁଣିବେ, ସେ ତାଙ୍କର ଗୋଟେ ଅପେକ୍ଷା ରହିଛି। ପ୍ରତ୍ୟେକ ଦିନ ତାଙ୍କ ଲୋକ ସବୁ ମୋର ଅଛନ୍ତି ସେଠି, ସେ ସବୁ ମୋତେ ଟୁଙ୍ଗଟାଙ୍ଗ ଆସିକିରି କହୁଛନ୍ତି, ସୁର ଆଜି ମୁଖ୍ୟମନ୍ତ୍ରୀ ଏ କଥା ପଚାରୁଥିଲେ, ସେ କଥା ପଚାରୁଥିଲେ। ତାଙ୍କର ବା ସବୁବେଳେ ମୋରି ବିଷୟରେ ଆଲୋଚନା। ଇଏ ଅଫିସରେ ହଉ, ସ୍କୁଲରେ ହଉ, ଯେକୌଣସି କାର୍ଯ୍ୟାଳୟରେ ସିଏ ମାନେ କାମ କରୁଥିବା ଆଗେ ସୁର ରାଉତରାୟ ବିଷୟରେ ଡିସ୍କସନ୍। ସେଇଟା ନ କଲେ ତାଙ୍କ ଭାତ ହଜମ ହେବନି। ପ୍ରଥମେ ମୋ ବିଷୟରେ ଆଗେ 10-15 ମିନିଟ୍ ଆଲୋଚନା ହେବ, ତାପରେ ଯାଇ ଯେଉଁ କଥା। ଖାଲି ସେଇଠି ଏଇ ଚା ଦୋକାନ, ପାନ ଦୋକାନ, ଖଟି, ତାସ ଖେଳ, ପଶାପାଲି, ଗାଁ ଛକ, ଡିଲର, ଘାଟ ବାଟ, ଚାରିଆଡ଼େ ସୁର ରାଉତରାୟ ବିଷୟରେ ଡିସ୍କସନ୍।
କିନ୍ତୁ ଆମ ଗାଁରେ କହୁଛନ୍ତି, ସୁରାଟା ବଢିଆ କମେଡି କରୁଛି।
ବଢିଆ
କମେଡି କହିଲେଣି। ଦେଖ, ମୁଁ ଗୋଟେ କଥା ଦେଖୁଛି, ବିଜେଡ଼ିର 2-3ଟା ଟିଭି ଚ୍ୟାନେଲ ଅଛି, ବିଜେପିର ବି ଗୋଟେ ଦୁଇଟା ଅଛି, କଂଗ୍ରେସର କିନ୍ତୁ ଗୋଟିଏ ବୋଲି ଚ୍ୟାନେଲ ନାହିଁ।
ନା।
କଂଗ୍ରେସର ଟିଭି କହିଲେ
କେବଳ
ସୁର ଭାଇ। ବିନା ଟିଭିରେ ବି ମୁଁ ଏକୁଟିଆ ଗୋଟାଏ ଚ୍ୟାନେଲ ସମ୍ଭାଳିଛି।
ଏଇ, ଗୋଟେ ସୁର ଟିଭି ଖୋଲିଦେବା କି?
ସୁର ଟିଭି ପା ସେ ନିଜେ ଜେଜ ଆମର।
ଆରେ ମୁଁ ଯାହା କହିବି ଚାଲିଲା।
ଆରେ ମୁଁ ଗୋଟେ ଚ୍ୟାନେଲଟେ ଖୋଲୁଛି, ଖାଲି ଆପଣ ଆକ୍ଟିଂ କରୁନାହାନ୍ତି।
କରିବେନି?
ଆକ୍ଟିଂ କରିବି?
ହଁ।
ପାର୍ଟି ସମ୍ଭାଳିବ କି? ଆରେ ମୁଁ ବା ଲୋକଙ୍କ ପାଖକୁ ଯାଇକି ନ ବୁଲିଲେ ଲୋକ ମୋତେ ଜଗିକିରି ବଇଛନ୍ତି। ଏଇ କାହାର ଏକୋଇଶିଆ, କାହାର ସୁଧିଘର, କାହାର ବ୍ରତଘର, କାହାର ଜନ୍ମଦିନ, କାହାର ବାହାଘର, କାହାର ନିର୍ବନ୍ଧ, କାହାର ଖଡ଼ିଛୁଆଁ, କାହାର ସାଦି, ସବୁଆଡ଼େ ମୁଁ ଯାଇକିରି ପହଞ୍ଚି, ଯୋଉଠି ନଗଲେ ହବନି। ଏଇ ଆଜି ଗୋଟେ ଦିନରେ 5ଟା ଜାଗାରେ ଅଛି ଆମର 11 ଭୋଜି।
ଆଁ?
ଆଉ ତା ସହିତ 2ଟା ପାଇଖାନା ଉଦ୍ଘାଟନ ଅଛି, ପୁଣି ଚଉରା 2ଟା କୋଉଠି ପୋତା ହବ, ସେଠି ଯାଇ ଉଦ୍ଘାଟନ କରିବାକୁ ପଡ଼ିବ। ଗୋଟେ ଲୋକର ସେ ମକୁନ୍ଦାର ଘର 25ଟା, ସେପଟରେ ବିଦ୍ୟାପତି ବାବୁଙ୍କର ହେଉଛି ତାଙ୍କର ଗୋଟେ ପାଇଖାନା ଉଦ୍ଘାଟନ। ସବୁ କାମରେ ଗଛ ଲଗା, ସବୁ କାମରେ କ'ଣ ଫୁସୁ ଫୁସୁ ହଉଛୁ?
ଯୋଉ ଆପଣ ମୁଁ ଦେଖିଥିଲି ଟିଭିରେ ଆପଣ ଦଳ କାଢୁଥିଲେ, ଆମ ଗାଁରେ 3ଟା ପୋଖରୀ ଦଳ କେମିତି କଣ କଢ଼ା ହବ?
ହେ, ମୁଁ ଗୋଟେ ଦଳ କାଢୁଥିଲି, ଏଟା ଭିଡ଼ିଓ ପାଇଁ ହାଇଲାଇଟ୍ ହଉଥିଲା। ମୁଁ କ'ଣ ତମ ଗାଁରେ ଯାଇ ଦଳ କାଢିବି? ଆବେ ମୁଁ କ'ଣ ଗୋଟେ ନେତା ନା ଗୋଟେ ମଜୁରିଆ?
ନାଇଁ, ଆପଣ ଥରେ ପଶିଗଲେ ଆମେ ସବୁ ପଶିଯିବୁ ଆଉ।
ହଁ, ମୁଁ ବୁଝିଲି।
ଗୋଟେ ଫାଇଟ୍ ହବ।
ହଁ, ହେଲା।
ଫାଇଟ୍ ହବ।
ଆଉ ଦଳ ତ ଦଳ।
ଦଳ ତ ଦଳ, ଆଉ ସେଥିରେ କ'ଣ ଅଛି?
ତାପରେ ମୁଁ ଦେଖିଲି ଯାହା ମାନେ ଜେଜ, ବର୍ତ୍ତମାନ ଦଳର ଅବସ୍ଥା କିଛି ଠିକ ନାହିଁ। ମତେ ଲାଗୁଛି ମତେ ଏକା କଂଗ୍ରେସ ସମ୍ଭାଳିବାକୁ ପଡ଼ିବ।
ତୁ ଏକୁଟିଆ ଆଇଲେ ଆଉ ସବୁ କିଛି କେହି ଦରକାର ନାହାନ୍ତି ଆଉ।
ନାଇଁ ନାଇଁ, ମୁଁ ଏଠି ଉତ୍ପାତ ହେବାର କାରଣ କ'ଣ ଜାଣିଲ? ମୁଁ ଏଇଥିପାଇଁ ଉତ୍ପାତ ହେଉଛି, ଯେତକ କଂଗ୍ରେସ ଆଉଛନ୍ତି ଛାଡ଼ିକି ଗଲା ପରେ ତାଙ୍କୁ ଅଲଗା ଦଳ ରିସିଭ୍ କରୁଛି। ଆମର ନବାବୁଙ୍କ କଥା ଦେଖନ୍ତୁ।
ହଁ, ଲାଭ କ'ଣ?
ସେ ଦଳ ସେଠି ସେ ମନ୍ତ୍ରୀ ମନ୍ତ୍ରୀ।
ଆରେ କି ମନ୍ତ୍ରୀ ଇଏ, ଯୋଉ ଚାଷ ବିଲରେ ହଡ଼ା ମୁଣ୍ଡ ଯା, ସେ ମନ୍ତ୍ରୀ ସେଇଆ।
କଣ?
ଆଉ କଣ, ସେ ଖାଲି ସେଠି ବଇଛନ୍ତି ନା। ହେଇ ଅଲ୍ ଡିସିସନ ଜଣେ ନେଉଛେ, ସେଇ ଏକା କହୁଛି ମାଡ଼ି ଚାଲ, ସମସ୍ତେ ମାଡ଼ି ଯାଉଛନ୍ତି। ଇଏ ଦଳରେ ଗୋଟେ ସାଧାରଣ କର୍ମୀ ହବା ଯାହା କଂଗ୍ରେସରେ, ଶାସକ ଦଳରେ ଗୋଟେ ମନ୍ତ୍ରୀ ହବା ବି ସେଇଆ ନୁହଁ। ଏଇଟା ମନେ ରଖ, ଏଇଟା ହଉଛି ଅରିଜିନାଲ ଦଳ କଂଗ୍ରେସ ଅଛି, 140 ବର୍ଷର ଦଳ।
ଜେଜ।
ଫାଇଟ୍ ହବ।
ୟେସ୍, କେତେ ଚୁଲି ଗଲାଣି ସେଇ ହାଣ୍ଡି କେତେ ଚୋର ଗଲେଣି କେତେ ଲୁଣ ଗଲାଣି ବାସ୍, ତେଣୁକରି ଏ ସୁରଜ ଅଛି, ମୁଁ ଅଛି।
ପଡ଼ିଛି, ସେଇ ଫାଣ୍ଡି ପଡ଼ିଛି, ସେଇ ହାଣ୍ଡି ପଡ଼ିଛି।
ଏଇ ନିକଟରେ ଜଣେ ଯୋଉ ଚାଲିଗଲେ ଆମର ପ୍ରଦୀପ ବାବୁ, ସେ ଯୋଉ ଦଳ ଛାଡ଼ିଦେଲେ।
ସେ କାହା ନାଁ ତୁ ଧଇଲୁ? ସେ କାହିଁ ଏତେ ଡେରି କରୁଥିଲା? ମୁଁ ତ ତାକୁ ପଚାରୁଛି, ଏତେ ଡେରି ପର୍ଯ୍ୟନ୍ତ ସେ କାହିଁ ରହିଥିଲା? ଏ ଘରେ ମାଉସୀ, ସେ ଘରେ ପିଉସୀ, ଏଇ ଯିବି ଯାଇନି, କାହିଁ ଏତେ ପାଲା ନଉଥିଲା? କଣ ଅସୁବିଧା ଅଛି? ଆରେ କେତେ ଲୋକ ଯିବେ ଆସିବେ, କଂଗ୍ରେସ କିଛି କଣ ତୁ ଦିହ?
ମୋ ଦିହ ଛୁଇଁ କହିଲ। ତମେ କେବେ ଦଳ ଛାଡ଼ିବନି ତ?
ମୁଣ୍ଡ ଖରାପ।
ଆମର ଡାଉଟ୍ ହଉଛି।
ହେ, ଏ ଦଳରେ ଜନ୍ମ ହେଇଛି, ଏଇ ଦଳରେ ମରିବି।
ଏଇ ଚାଲ, ଭାଙ୍ଗ ଭାଙ୍ଗ ଭାଙ୍ଗ।
କଣ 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 କଣ?
ଆକ୍ରମଣ!
କାଇଁ ତିନିଟା କାଉଁରିଆ ଭାଙ୍ଗିକିରି
ସୁଟିଂ କଲ, ସୁଟିଂ କଲ, ସୁଟିଂ କଲ।
କେହି ସୁଟିଂ କରୁନାହାନ୍ତି।
ସେପଟେ ଗୋଟେ ପିଲାକୁ ଜଗେଇଛୁ।
ଏଗୁଡ଼ା କାଇଁ ଭାଙ୍ଗୁଛୁ? ଆରେ, କଂଗ୍ରେସ ଦଳ, କଂଗ୍ରେସ ଅଫିସ ଯିଏ ଭାଙ୍ଗିବ ସେ ରାତିରେ ଆସିକିରି ଭାଙ୍ଗେ। ଏଠି କେହି ଦିନରେ ଆସେ।
ଆମର ହେଇଗଲା।
କଣ?
ଆମର ପିଲା କହୁଥିଲୁ ରେକର୍ଡ କରିବାକୁ, ସେ ଗାଁର ସମସ୍ତଙ୍କୁ ଦେଖେଇବ। ଦେଖିଲା ପରେ ଏଇଟାକୁ ଆମ ଗାଁର ଲୋକାଲ ଚ୍ୟାନେଲରେ ପକେଇବୁ। ତାପରେ ଧୀରେ ଧୀରେ ଏମଏଲଏ ଫେମଏଲଏ ସବୁ ଦେଖିବେ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ମତେ ବିଜେପି କି ବିଜେଡି ଗୋଟେ ଟିକେଟ।
ସୁଟିଂ କରି ନେଇଗଲାଣି ସେ?
ହଁ।
ଏ,
କେବଳ ଆମେ ଏଠି ଯୋଉ ଉତ୍ପାତ କରୁଥିଲୁ, କେବଳ ଅଲଗା ଦଳରେ ଗୋଟେ ଟିକେଟ ପାଇବା ପାଇଁ।
ତମର ଯୋଉ ବୁଦ୍ଧି, ଶୁଣ, କଂଗ୍ରେସରୁ ତମକୁ ବହିଷ୍କୃତ କରାଯିବ। କଣ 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 କଣ?
ସେ ରେକର୍ଡ ହେଇଗଲା। ତମେ ଯୋଉ ଗୋଟିଏ କହିଥିଲ ବହିଷ୍କୃତ କରାହେବ, ମାନେ ସେପଟେ ଅଲଗା ଦଳ ଟାକେଇକି ଅନେଇଛନ୍ତି।
ହଁ।